Welcome A to Z Odia Study. ଆଜି ଆମେ ମଧୂସୂଦନ ଦାସ, ମଧୂସୂଦନ ଦାସ କହିଲେ ଭୁଲ ହେବ, ଓଡ଼ିଶାର ଯିଏ ମଧୁବାବୁ ଭାବରେ ଜଣାଶୁଣା, ଆମେ ତାଙ୍କ ସମ୍ପର୍କରେ ଆଜି ଆଲୋଚନା କରିବା। ସେ ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଓ ଲେଖକ ଓ କବି ଥିଲେ। ସେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ MA, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ LLB, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟର ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ ଏବଂ ଭାଇସରାୟଙ୍କ ପରିଷଦର ପ୍ରଥମ ସଦସ୍ୟ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟା ଫଳରେ 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ମୋଚିମାନଙ୍କୁ ଚାକିରି ଦେବା ନିମନ୍ତେ, ଚମଡ଼ା ଶିଳ୍ପର ବିକାଶ ନିମନ୍ତେ ଉତ୍କଳ ଟ୍ୟାନେରୀ ଏବଂ କଟକର ସୁନା ରୂପାର ତାରକସି କାମ ପାଇଁ ସେ ଉତ୍କଳ ଆର୍ଟ ୱାର୍କସର ପ୍ରତିଷ୍ଠା କରିଥିଲେ। ଏତଦ୍ ବ୍ୟତୀତ ଓଡ଼ିଶାର ସ୍କୁଲ ପୁସ୍ତକରେ ଛାତ୍ରମାନଙ୍କୁ ବିଦ୍ୟା ଅଧ୍ୟୟନରେ ମନୋନିବେଶ କରି ଭବିଷ୍ୟତରେ ମଧୁବାବୁଙ୍କ ଭଳି ଆଦର୍ଶ ସ୍ଥାନୀୟ ବ୍ୟକ୍ତି ହେବା ପାଇଁ ଓ ଦେଶର ସେବା କରିବା ପାଇଁ ଆହ୍ୱାନ ଦିଆଯାଇ ଲେଖାଯାଇଅଛି। ପାଠ ପଢ଼ିବି, ଓକିଲ ହେବି, ମଧୁବାବୁ ସାଙ୍ଗରେ ଲଢ଼ିବି। ଜାତି ଡାକ ଶୁଣି ଛାତି ଫୁଲେଇ ମୁଁ କାଳିଆ ଘୋଡ଼ାରେ ଚଢ଼ିବି। ଉତ୍କଳ ସ୍ୱାଭିମାନର ପ୍ରତୀକ ମଧୁସୂଦନ ଦାସଙ୍କୁ ଲକ୍ଷ୍ୟ କରି ଯଥାର୍ଥରେ ଫକୀରମୋହନ ଲେଖିଛନ୍ତି, ଧନ୍ୟ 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 ମଧୁସୂଦନ, ଉତ୍କଳ ମାତାର ଯୋଗ୍ୟ ସନ୍ତାନ, ଦେଲ ଉତ୍କଳଙ୍କୁ ନବଜୀବନ, ଶିଖାଇଲ ଲୋକେ ଜାତି ବନ୍ଦନ। ଦେଖନ୍ତୁ, ଏଇ ଘରଟି ହେଉଛି ମଧୁସୂଦନ ଦାସଙ୍କର ସତ୍ୟଭାମାପୁର ଠାରେ ଥିବା ଗୃହଟି। ଏଇଠାରେ ହିଁ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। ମଧୁସୂଦନ ଦାସଙ୍କର ପରିବାର ସମ୍ପର୍କରେ ଚାଲନ୍ତୁ ଟିକେ ଆଲୋଚନା କରିବା। ସେ କଟକ ଜିଲ୍ଲାର ସତ୍ୟଭାମାପୁରରେ 28 ଅପ୍ରିଲ 1848ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଚୌଧୁରୀ ରଘୁନାଥ ଦାସ, ତାଙ୍କ ମାତା ପାର୍ବତୀ ଦେବୀ। ମଧୁସୂଦନଙ୍କ ପ୍ରଥମ ନାମ ଥିଲା ଚୌଧୁରୀ ଗୋବିନ୍ଦ ବଲ୍ଲଭ ଦାସ। ପରେ ତାଙ୍କ ବାପା ମା ତାଙ୍କ ନାମକୁ ବଦଳାଇ ମଧୁସୂଦନ ରଖିଥିଲେ। ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପରେ ସାମାଜିକ ଚଳଣି ଅନୁସାରେ ତାଙ୍କ ପିତା ତାଙ୍କ ସହ ସମ୍ବନ୍ଧ ତୁଟାଇ ଦେଇଥିଲେ। ଏଣୁ ସେ ଗାଁ ବାହାରେ କୋଠିଟିଏ ଗଢ଼ାଇ ସେଠାରେ ବସବାସ କରୁଥିଲେ। ତାଙ୍କ ମା ପାର୍ବତୀ ଦେବୀଙ୍କ ପାଖକୁ ସକାଳେ ଓ ସଞ୍ଜରେ ଦେଖାକରି ସେକାଳର ଚଳଣି ଅନୁସାରେ ଗାଁ ମୁଣ୍ଡରେ ଥିବା ରସକୁଣ୍ଡ ପୋଖରୀରେ ଗାଧୋଇ ଘରକୁ ଆସୁଥିଲେ। ସତ୍ୟଭାମାପୁରଠାରେ ଥିବା ତାଙ୍କ ଏନ୍ତୁଡ଼ିଶାଳକୁ ଇନଟାକ୍ ତରଫରୁ ପୁନରୁଦ୍ଧାର କରି ତାକୁ ମୂଳ ଢାଞ୍ଚାରେ ଆଉଥରେ ତିଆରି କରାଯାଇଛି। ଚାଲନ୍ତୁ ବାବର୍ଚ୍ଚିଖାନା ସମ୍ପର୍କରେ ଜାଣିବା। ଖ୍ରୀଷ୍ଟିଆନ ହେଲା ପରେ ମଧୁସୂଦନ ଦାସ ତାଙ୍କ ପାଇଁ ମୁସଲମାନ ରାନ୍ଧୁଣିଆ ଜଣେ ତାଙ୍କ କୋଠିରେ ରହୁଥିଲେ। ଏହି ଘରର ନାମ ହେଉଛି ବାବର୍ଚ୍ଚିଖାନା। ତାଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା ସତ୍ୟଭାମାପୁର ଗାଁର ଚାଟଶାଳୀରୁ, ମାଟିବଂଶ ଅବଧାନଙ୍କ ତତ୍ତ୍ୱାବଧାନରେ। ଚାଟଶାଳୀ ପାଠପଢ଼ା ଶେଷ କରି 13 ବର୍ଷ ବୟସରେ ସେ କଟକ ଗଲେ ଓ ଇଂରାଜୀ ବିଦ୍ୟାଳୟରେ ନାମ ଲେଖାଇଲେ। ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ତାଙ୍କ ପିତାମହୀ ଘୋର ଆପତ୍ତି କରିଥିଲେ। ତାଙ୍କର ଆଶଙ୍କା ଥିଲା ଯେ ସେ ଇଂରାଜୀ ପଢ଼ିଲେ କିରସ୍ତାନ ବା ଖ୍ରୀଷ୍ଟିଆନ ହୋଇଯିବେ। 1864ରେ ମଧୁସୂଦନ ଅନ୍ୟ ଚାରି ଜଣଙ୍କ ସହ କଟକ ସ୍କୁଲରୁ ଦ୍ୱିତୀୟ ଶ୍ରେଣୀରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ସ୍କୁଲରେ ପଢ଼ିବା ସମୟରେ କେତେକ ବର୍ଷ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ଗୋଛାଏ ବାଳର ଗଣ୍ଠି ଥିଲା। ଦିନେ ଜଣେ ସହପାଠୀ ସେହି ଚୁଟିଟି କୌଶଳରେ କାଟି ପକାଇଲେ।
ତାଙ୍କର ସେତେବେଳର ପୋଷାକ ମଧ୍ୟ ଅଦ୍ଭୁତ ଥିଲା। ନାଲି କନାରେ ତୁଳା ପଶି ଗୋଟାଏ ମିର୍ଜେଇ କୁର୍ତ୍ତା, ସେଥିରେ ବୋତାମ ଲାଗୁନଥିଲା। କୁର୍ତ୍ତା ଦୁଇପଟେ କନା ଧଡ଼ି ବା ସୂତାରେ ବନ୍ଧା ହୋଇଥାଏ। ଏହାପରେ ସେ ବାଲେଶ୍ୱରରେ କିରାଣୀ ଚାକିରିଟିଏ କଲେ। କିଛି ପଇସା ସଞ୍ଚୟ କରି ସେ ଉଚ୍ଚଶିକ୍ଷା ନିମିତ୍ତ ଚାନ୍ଦବାଲି ଦେଇ ଧୂଆଁକଳ ଚାଳିତ ନାଆରେ କଲିକତା ଯାତ୍ରା କଲେ। 1870ରେ ସିଏ ବି.ଏ. ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ 1870ରେ। ସେତେବେଳେ କଲିକତା ବିଶ୍ୱବିଦ୍ୟାଳୟରେ ବି.ଏ. ପରୀକ୍ଷାର୍ଥୀମାନଙ୍କ ସଂସ୍କୃତ ପରୀକ୍ଷାର ଉତ୍ତର ନିଜ ମାତୃଭାଷାରେ ଲେଖିବା ନିୟମ ଥିଲା। କିନ୍ତୁ ପରୀକ୍ଷକ ବଙ୍ଗଳା ଛଡ଼ା ଅନ୍ୟ କୌଣସି ଭାଷା ଜାଣି ନ ଥିବାରୁ ବଙ୍ଗଳା ବ୍ୟତୀତ ଅନ୍ୟ କୌଣସି ଲିପିରେ ସଂସ୍କୃତ ପ୍ରଶ୍ନୋତ୍ତର ଲେଖିବାକୁ ଅନୁମତି ମିଳୁନଥିଲା। ମଧୁବାବୁ ନିଜ ମାତୃଭାଷା ଓଡ଼ିଆରେ ସଂସ୍କୃତର ଉତ୍ତର ଲେଖିବା ପାଇଁ ଜିଦ୍ ଧରି ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ ସଦସ୍ୟମାନଙ୍କୁ ଜଣାଇଲେ। ସେଠାରୁ କୌଣସି ସୁଫଳ ନ ମିଳିବାରୁ ସେ ତତ୍କାଳୀନ ବଙ୍ଗ ବିହାର ଓଡ଼ିଶାର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ସାର୍ ୱିଲିୟମ ଗ୍ରେଙ୍କ ନିକଟକୁ ଏକ ଟେଲିଗ୍ରାମ ପ୍ରେରଣ କରିବା ପରେ ଗ୍ରେଙ୍କ ହସ୍ତକ୍ଷେପ ପରେ ସେ ଓଡ଼ିଆରେ ନିଜର ଉତ୍ତର ଲେଖିଥିଲେ। କଲିକତାରେ ଅମ୍ବିକା ପ୍ରସାଦ ହାଜିରା ନାମକ ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀଙ୍କ ସହିତ ସେ ପରିଚିତ ହେଲେ। ଅମ୍ବିକା ପ୍ରସାଦ ମଧୁସୂଦନଙ୍କର ଉଚ୍ଚଶିକ୍ଷା ପ୍ରତି ଆଗ୍ରହ ଦେଖି ତାଙ୍କୁ ଏ ଦିଗରେ ସାହାଯ୍ୟ କଲେ। ସେଠାରେ ମଧୁବାବୁ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ କଲା ପରେ କଲିକତାରେ କେତେକ ସ୍କୁଲରେ ଶିକ୍ଷକତା କଲେ। ତତ୍କାଳୀନ କଲିକତାରେ କଲେଜ ପାଠ ପଢ଼ିବା ନିମନ୍ତେ ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିବା ଦରକାର ପଡ଼ୁଥିଲା। ଏଣ୍ଟ୍ରାନ୍ସ ପରୀକ୍ଷା ନିମନ୍ତେ ଏକ ଛାତ୍ର ସହାୟକ ପୁସ୍ତକ ମଡେଲ କୋଶ୍ଚିନ୍ସ ରଚନା କରିଥିଲେ। ଗଣିତ ଓ ଭୂଗୋଳରେ ତାଙ୍କର ଭଲ ଦଖଲ ଥିଲା। ନିଜର ଗୁଣ ଓ କର୍ମନିଷ୍ଠା ବଳରେ ସେ କଲିକତାର ଶ୍ରୀରାମପୁର କଲେଜରେ ଅଧ୍ୟାପକ ଭାବରେ ନିଯୁକ୍ତ ହେଲେ। କେଉଁଠି ନା କଲିକତାର ଶ୍ରୀରାମପୁର କଲେଜରେ। ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟ ମଧୁବାବୁ ଇତିମଧ୍ୟରେ କଲିକତା ବିଶ୍ୱବିଦ୍ୟାଳୟରୁ ବି.ଏଲ୍. ପାସ୍ କରିସାରିଥିଲେ। ନିଜର ପେଟପାଟଣା ପାଇଁ ଅନେକ ଓଡ଼ିଆ କଲିକତାରେ ଚାକିରି କରୁଥିଲେ। ସେମାନଙ୍କର ଶିକ୍ଷାଗତ ଉନ୍ନତି ପାଇଁ ମଧୁବାବୁ କଲିକତାରେ ନୈଶ ବିଦ୍ୟାଳୟ ସ୍ଥାପନ କରାଇଥିଲେ। ଦେଖନ୍ତୁ କିପରି ଡାକ ଟିକେଟରେ ମଧ୍ୟ ମଧୁସୂଦନ ଦାସଙ୍କର ସ୍ଥାନ ପାଇଥିଲେ। ଓକିଲ ହେବା ପରେ ମଧୁବାବୁ ପ୍ରଥମେ 24 ପ୍ରଗଣା ଅନ୍ତର୍ଗତ ଆଲିପୁର କୋର୍ଟରେ ଓକିଲାତି ଆରମ୍ଭ କରିଥିଲେ, ଯାହାକି ଏଇଟା ହେଉଛି କଲିକତାରେ। ପରେ ସେ କଲିକତା ହାଇକୋର୍ଟରେ ବାରିଷ୍ଟର ଜେଟି ଉଡ୍ରଫଙ୍କ ସହଯୋଗୀ ଭାବେ ଓକିଲାତି କରିଥିଲେ। 12 ସେପ୍ଟେମ୍ବର 1881ରେ କଲିକତାରୁ ଫେରି ସେ କଟକରେ ଓକିଲାତି କଲେ। ଓକିଲ ମହଲରେ ପ୍ରଥମେ ତାଙ୍କୁ ଅନେକ ପରିହାସର ସାମ୍ନା କରିବାକୁ ହୋଇଥିଲା। କିନ୍ତୁ ଖଣ୍ଡପଡ଼ା ରାଜାଙ୍କ ମୋକଦ୍ଦମା, କେନ୍ଦୁଝର ରାଜାଙ୍କ ମୋକଦ୍ଦମା, ଶ୍ରୀମନ୍ଦିର ପରିଚାଳନା ବିବାଦ ଭଳି କେତେକ ଜଟିଳ ମୋକଦ୍ଦମାରେ ନିଜର ଦକ୍ଷତାର ପରିଚୟ ଦେଇ ସେ ନିଜକୁ କଟକ ଓକିଲମାନଙ୍କ ଭିତରେ ଶ୍ରେଷ୍ଠ ପ୍ରମାଣିତ କରିପାରିଥିଲେ। ଉତ୍କଳର ଗଜପତି ନରସିଂହ ଦେବ ସାଧୁ ଶିବାଦାସଙ୍କ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇ ନିର୍ବାସନ ଦଣ୍ଡରେ ଦଣ୍ଡିତ ହୋଇଥିଲେ। ତାଙ୍କ ପୁତ୍ର ଜଗନ୍ନାଥ ଜେନାମଣି ନାବାଳକ ଥିବାରୁ ମନ୍ଦିର ପରିଚାଳନାରେ ତ୍ରୁଟି ଦର୍ଶାଇ ମନ୍ଦିରର ବଂଶାନୁକ୍ରମିକ ପରିଚାଳନା ଭାର କାଢ଼ିନେବା ନିମନ୍ତେ ଏକ ଦେବାନୀ ମୋକଦ୍ଦମା ଦାୟର କରିଥିଲେ। ମଧୁବାବୁ ଜଗନ୍ନାଥ ଜେନାମଣିଙ୍କ ମାତାପିତାମହୀ ସୂର୍ଯ୍ୟମଣି ପାଟମହାଦେଈଙ୍କ ତରଫରୁ ପ୍ରତିବାଦୀ ଭାବରେ ବ୍ରିଟିଶ ସରକାର ଧର୍ମରେ ଅଯଥା ହସ୍ତକ୍ଷେପ କରୁଛନ୍ତି ବୋଲି ମୋକଦ୍ଦମା ଲଢ଼ି ଜୟଲାଭ କରିଥିଲେ। ସେ ଖ୍ରୀଷ୍ଟଧର୍ମରେ ଦୀକ୍ଷିତ ହୋଇଥିଲେ ମଧ୍ୟ ଏହି ମୋକଦ୍ଦମାଟି ବିନା ପାରିଶ୍ରମିକରେ ଲଢ଼ିଥିଲେ। 6 ଜାନୁଆରୀ 1921 ମସିହାରେ ମଧୁବାବୁ ବିହାର ଓଡ଼ିଶାର ମନ୍ତ୍ରୀ ରୂପେ ନିଯୁକ୍ତି ପାଇଥିଲେ। କେବେ ନା 6 ଜାନୁଆରୀ 1921 ମସିହାରେ। ସେତେବେଳେ ମନ୍ତ୍ରୀମାନଙ୍କୁ ମାସିକ ବେତନ ମିଳୁନଥିଲା। ଇଂରେଜୀ ସରକାରଙ୍କଠାରୁ ଦରମା ନେଇ କାମ କଲେ ଲୋକଙ୍କୁ ନିରପେକ୍ଷ ସେବା ଦେବା ସମ୍ଭବ ନୁହେଁ ବୋଲି ଯୁକ୍ତି କରି ସେ ଅବୈତନିକ ମନ୍ତ୍ରୀପଦ ପାଇଁ ପ୍ରସ୍ତାବ ରଖିଥିଲେ। ସରକାର ଏଥିରେ ରାଜି ନ ହେବାରୁ 9 ମାର୍ଚ୍ଚ 1923ରେ ସେ ମନ୍ତ୍ରୀ ପଦର ଇସ୍ତଫା ଦେଇଥିଲେ। ଦେଖନ୍ତୁ, ସେ ଶିଳ୍ପର ଉନ୍ନତି ନିମନ୍ତେ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। କଟକର ସୁନାର ତାରକସି କାମ ପାଇଁ ମଧୁସୂଦନ ଦାସ ନିଜ ବାସଘରେ ଏକ କର୍ମଶାଳାର ଆୟୋଜନ କରି କାରିଗରମାନଙ୍କୁ ତାଲିମ ପ୍ରଦାନ କରିବାର ବ୍ୟବସ୍ଥା କରାଇଥିଲେ। ଏଥିସହିତ ସୁନା, ରୂପା ଓ ଅନ୍ୟାନ୍ୟ କଞ୍ଚାମାଲ କିଣିବା ଲାଗି ସେ କାରିଗରମାନଙ୍କୁ ପଇସା ମଧ୍ୟ ଦେଉଥିଲେ। ବିକ୍ରି ହେଉ କି ନ ହେଉ, ସେମାନଙ୍କ କାମ ନିମନ୍ତେ ସେ ଦୈନିକ ବେତନ ଦେଉଥିଲେ। ଲଣ୍ଡନ ଯାଇଥିବା ବେଳେ ସେ ସେଠାରେ ଏହି ସବୁ କାମର ଏକ ପ୍ରଦର୍ଶନୀର ଆୟୋଜନ କରିଥିଲେ। କଟକରେ ସେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ମଧ୍ୟ ପ୍ରତିଷ୍ଠା କରିଥିଲେ। କ'ଣ ନା ଉତ୍କଳ ଟ୍ୟାନେରୀ ନାମକ ଜୋତା କାରଖାନା ପ୍ରତିଷ୍ଠା କରିଥିଲେ। ଖରାପ ହୋଇଯାଉଥିବା ଜୋତାଗୁଡ଼ିକୁ ବଜାରକୁ ନ ଛାଡ଼ି ତାକୁ ପୋଡ଼ି ପକାଉଥିଲେ। ଏହା ଫଳରେ ଉତ୍କଳ ଟ୍ୟାନେରୀ ବହୁ କ୍ଷତି ସହିଥିଲା। ଚାଲନ୍ତୁ ତାଙ୍କ ସାହିତ୍ୟ ରଚନା ସମ୍ପର୍କରେ ଜାଣିବା। ସେ ଓଡ଼ିଆ ଓ ଇଂରାଜୀରେ ଅନେକ ଗ୍ରନ୍ଥ ଲେଖି ଯାଇଛନ୍ତି। ସବୁଠୁ ବେଶୀ ଇଂରାଜୀ ଭାଷାରେ ଲେଖିଛନ୍ତି। ଓଡ଼ିଆ ଭାଷାରେ ଯେଉଁ ଗୀତ ବି ଲେଖିଛନ୍ତି, ତାହା ବହୁତ ଶକ୍ତ ଏବଂ ଆପଣମାନଙ୍କୁ ତୀର ମାରିଲା ଭଳି ସେ ମନରେ ସ୍ଥାପି ହେଇ ରହିଯିବ ତାଙ୍କ କବିତା ପଙ୍କ୍ତି ଗୁଡ଼ିକ। ତାଙ୍କର କେତୋଟି ଜଣାଶୁଣା ଲେଖ ହେଉଛି ଉତ୍କଳ ସନ୍ତାନ, ଜାତି ଇତିହାସ, ଜ୍ଞାନୀର ଉକ୍ତି, ଜାତୀୟ ଗୀତିକା, ଏସବୁ ରଚନା। ଏବଂ ସେ ଗୋଟେ ଗୌରୀଶଙ୍କର ରାୟଙ୍କ ସହିତ ମିଳିତ ଭାବେ ପ୍ରବନ୍ଧ ଲେଖିଥିଲେ। ସେ ପ୍ରବନ୍ଧର ନାଁ ହେଉଛି ବିଚାର ଓ ଶାସନର ଭାର ଏକ ହାତରେ ରହିବା ଉଚିତ ନୁହେଁ। ଅନୁରୋଧ କରିବି, ସମସ୍ତେ ଏଇ ପ୍ରବନ୍ଧଟିକୁ ପଢ଼ିବା ପାଇଁ ଚେଷ୍ଟା କରିବେ, ବହୁତ ଭଲ ପ୍ରବନ୍ଧ। ଚାଲନ୍ତୁ ତାଙ୍କ କବିତାର ପଙ୍କ୍ତି ଗୁଡ଼ାଏ ଜାଣିବା, ତାଙ୍କ ଜଣାଣ କବିତାର, କାରଣ ତାଙ୍କ କବିତା ପଙ୍କ୍ତି ପରୀକ୍ଷାରେ କେଉଁ ମୁହୂର୍ତ୍ତରେ ଆସିଯିବାର ସମ୍ଭାବନା ଅଛି। ତାଙ୍କ କବିତା ପଙ୍କ୍ତି ବହୁତ ଭଲ, ଆପଣମାନେ ଶୁଣିଲେ ଜାଣିପାରିବେ। ଜଣାଣ କବିତା ପଙ୍କ୍ତି ଚାଲ ଦେଖିବା। ଆହେ ବିଶ୍ୱପତି ଘୁଞ୍ଚାଅ ବିସ୍ମୃତି, ଆଦି ମନ୍ତ୍ର ସଦା ଜପୁ ମୋର ମନ। ଗର୍ଭେ ଥିବାବେଳେ ପ୍ରତିଶ୍ରୁତି ହେଲି, ମାତାଙ୍କ ସେବାରେ ଦେବି ମନ ପ୍ରାଣ। ଜନ୍ମ ହେଲା କ୍ଷଣି ସ୍ତନଦାନ କରି ମାତା ମନ୍ତ୍ରେ ଦେଲେ ପରାର୍ଥ ଜୀବନ। ଶିଶୁକାଳ ବ୍ୟାପୀ ଥିଲି ମନ୍ତ୍ର ଜପି, ସେ ମନ୍ତ୍ର ଭୁଲିଲି ଲଭିଣ ଯୌବନ। ଆଶା ଥିଲା ମନେ ଦେଖିବି ଜୀବନେ ଉତ୍କଳ ମାତାର ସହାସ୍ୟ ବଦନ। ସେ ଆଶା ତୁଟିଲା, ସ୍ୱପ୍ନ ଭାଙ୍ଗିଲା, ନ ଦେଖି ଉତ୍କଳେ କରତବ୍ୟ ଜ୍ଞାନ। କହିଦେବାକୁ ଚାହୁଁଛି ଯେ ଏ ଜଣାଣ କବିତାଟି ଓ ତାଙ୍କର ଉତ୍କଳ ସନ୍ତାନ କବିତାଟି ଗୋଟିଏ କବିତା ଭାବରେ ମୁକୁର ପତ୍ରିକାରେ ନବମ ବର୍ଷ ସପ୍ତମ ସଂଖ୍ୟା ଅକ୍ଟୋବର 1914ରେ 1939 ପୃଷ୍ଠାରେ ପ୍ରକାଶିତ ହୋଇଥିଲା, ଯାହାକି ଏମ୍ ଏ ଦାସଙ୍କ ନାମ ଥାଇ ମୁଦ୍ରିତ। କବିତାର ଶୀର୍ଷକ ଥିଲା ଜାତୀୟ ଗୀତ ଓ ଏହାର ଦୁଇଟି ବିଭାଗ ଥିଲା। ସେହିପରି ଉତ୍କଳ ସନ୍ତାନ, ଯାହାକି ଆପଣମାନେ ଜାଣିଛନ୍ତି, ଗୋବିନ୍ଦ ଚନ୍ଦ୍ରଙ୍କର ଗୋବିନ୍ଦ ଯୋଗୀ ଗୀତରେ ଏହା ଲେଖାଯାଇଛି। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ତୋ ପୂର୍ବ ପୁରୁଷେ ବୀର ପଣିଆରେ ଲଭିଥିଲେ କେତେ ଖ୍ୟାତି, ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି? ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ବ୍ରିଟନ ନିବାସୀ ଅତୀତ ସାହସୀ କାପୁରୁଷେ ଶ୍ରଦ୍ଧା ନାହିଁ, ଶିଖ ରାଜପୁତ ଯେ ମାନ୍ୟ ଲଭନ୍ତି ତୋର ଭାଗ୍ୟେ ତାହା କାହିଁ? ତୁ ମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମଦକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନ ଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ତୋଷାମଦ ଅଟେ ଅନ୍ଧାରୀ ଗୋହରୀ, ସ୍ୱାର୍ଥ ତହିଁ ଲୁଚି ବସେ। ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାଶେ। ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଅ ଚିକିତ୍ସା ହେଲେ ଶବ କି ପାଇବ ପ୍ରାଣ। ଦେଖନ୍ତୁ ଏଇ ପଦ ମଧୁସୂଦନ ଦାସଙ୍କର ଏହି ପଦ। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଦେଖନ୍ତୁ ମଧୁସୂଦନ ଦାସଙ୍କ କେଉଁଭଳି ପଦ ସବୁ ଲେଖିଛନ୍ତି। ସ୍ୱାର୍ଥର ବନିତା ଅଟେ ତୋଷାମଦ, ଭୟ ମିଥ୍ୟା ତାଙ୍କ ପୁତ୍ର। ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ ଏମାନେ ହେଲେ ଏକତ୍ର। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂରୁବ ଗୌରବ ପୂରୁବ ସାହସ ପଡ଼ିବ କି କେବେ ମନେ? ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ଜନ ସମାଜରେ ଏ ମହୀ ମଧ୍ୟରେ କିପରି ଦେଖାଉ ମୁଖ? ତୋ ପୂର୍ବ ପୁରୁଷେ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ। ତାଙ୍କର ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। ତୋଷାମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର। ଦୁଇ ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର। ସେହିପରି ତାଙ୍କର ଜନନୀ ଉକ୍ତି କବିତାଟି ପ୍ରଥମେ ଆଶା ପତ୍ରିକାର ସାପ୍ତାହିକ ସମ୍ବାଦପତ୍ରର ଦ୍ୱିତୀୟ ବର୍ଷ ଚତୁର୍ଦ୍ଦଶ ସଂଖ୍ୟା 17/12/1914ରେ ପ୍ରକାଶିତ ହୋଇଥିଲା। ସମ୍ବାଦପତ୍ରରେ ଏହାର ଶୀର୍ଷକ ଥିଲା ଉତ୍କଳ ମାତାର ଖେଦୋକ୍ତି ଓ କବିଙ୍କ ନାମ ମଧ୍ୟ ଏଥିରେ ଗୋପନ ରଖାଯାଇଥିଲା। କେଉଁଥିରେ ନା ଆଶା ପତ୍ରିକାରେ ପ୍ରକାଶ ପାଇଥିଲା। ମାତା ମାତା ରବ ବହୁଦିନ ହେଲା ଦୂରରୁ ଶୁଣିଛି ମୁହିଁ, ଦୂରରୁ ଶବଦ ପବନ ଆଣୁଛି ନିକଟରେ କେହି ନାହିଁ। ଗର୍ଭେ ଧରିଥିଲି ଶତ କର୍ମବୀର ସେମାନେ ଡାକିଲେ ନାହିଁ, ବାକ୍ୟ ବୀରଙ୍କର ରବ ଶୁଣୁଅଛି କର୍ମବୀରେ ଗଲେ କାହିଁ। ଏକ ପୁତ୍ର ମୋର ନୀଳାଚଳ ଧାମେ ଉଡ଼ାଇଲା ମୋର ଧ୍ୱଜା, ସମସ୍ତ ଭାଇଙ୍କୁ କୋଳେ ବସାଇଲା ଭେଦ ନାହିଁ ରାଜା ପ୍ରଜା। ଦେଖନ୍ତୁ, ଏଠି ଜଗନ୍ନାଥଙ୍କୁ କୁହାଯାଉଛି। ଇତିହାସ ତୁରେ ଜଗତେ ଘୋଷୁଛି ମୋର ସୁତଙ୍କର ଯଶ, ତାଙ୍କର ବଂଶଜ ଘୃଣିତ ଓଡ଼ିତା ଏହା ମୋ କପାଳ ଦୋଷ। ବହୁ କାଳ ଧରି ରୋଦନ କରୁଛି ନୟନକୁ ଦିଶୁ ନାହିଁ, ମୋହର ସନ୍ତାନ କତିକି ଆସିଲେ ଅଣ୍ଡାଳି ଚିହ୍ନିବେ ମୁହିଁ। ନାହିଁ ମୋର ମାନ ନାହିଁ ମୋର ଧନ ବଦନେ ଲାଗିଛି ଧୂଳି, ବୀର ପ୍ରସବିନୀ ଶୋଣିତ ରହିଛି ତୋ ଶିରାରେ ଦେବି ଢାଳି। ସେ ଶୋଣିତ ବଳେ ବୁଦ୍ଧିର କୌଶଳେ ହେବୁ ତୁହି କର୍ମବୀର, ଅତି ଅଳ୍ପ ଦିନେ ପ୍ରଭୁଙ୍କ କୃପାରେ ତୋର ଦୁଃଖ ହେବ ଦୂର। ଦେଖନ୍ତୁ, ଏଇ ସନ୍ତାନର ଉକ୍ତି କବିତାଟି ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। କେଉଁଥିରେ? ମୁକୁର ପତ୍ରିକାର ନବମ ବର୍ଷ ଅଷ୍ଟମ ନବମ ସଂଖ୍ୟା ନଭେମ୍ବର ଡିସେମ୍ବର 1914ରେ ପୃଷ୍ଠା ସଂଖ୍ୟା 187ରେ ପ୍ରକାଶିତ ହୋଇଥିଲା। ଏହି ପତ୍ରିକାର ଶୀର୍ଷକ ମଧ୍ୟ ଥିଲା ସନ୍ତାନର ଉକ୍ତି ଏବଂ ଏହାକୁ ଛଦ୍ମ ନାମରେ ମଧୁସୂଦନ ଦାସ ଶ୍ରୀ ଛଦ୍ମ ନାମରେ ଲେଖିଥିଲେ। ଦେଖନ୍ତୁ ତାଙ୍କ କବିତା ପଙ୍କ୍ତି। ମା ମା ବୋଲି କେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନସମାଜରେ ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦଚିହ୍ନ ନହେଲା ମାତାର ଭେଟ। ଭୁବନେଶ୍ୱରରେ ପଦଚିହ୍ନ ପରେ ଲେଖା ଅଛି ରାଜରାଣୀ, ନୀଳାଚଳ ଧାମେ ପୂଜା ହେଉଅଛି ହିନ୍ଦୁ ଜାତି ମଥାମଣି। ଶୁଣିଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୁଏ ବିଦାରଣ, ଅପମାନ ହେତୁ ସୀତା ଦେବୀଙ୍କର ମହୀ ହୃଦେ ବାସ ସ୍ଥାନ। ଅପମାନ ହେତୁ ଜନନୀ ମୋହର ଉତ୍କଳ ଭୂମଧ୍ୟବାସୀ, ଉତ୍କଳର ମାଟି ପବିତ୍ର ହୋଇଛି ସ୍ୱର୍ଗାଦପି ଗରୀୟସୀ। ଜନନୀର ଦେଖା କରିବାରେ ଇଚ୍ଛା ଯଦି ହୋଇଥାଏ ମନେ, ଉତ୍କଳର ମାଟି ଆଲିଙ୍ଗନ କରି ତା ଧୂଳି ଲେପ ବଦନେ। ବୀର ପ୍ରସବିନୀ କୋଟି ସୁତ ମାତା ପାଇବ କି ଦରଶନ, ମୋ ଭଳି ନିର୍ଗୁଣ ଧନମାନହୀନ ସନ୍ତାନ କଲେ ରୋଦନ। ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ତୃଷ୍ଣାରେ କାତର ଗଗନକୁ ଚାହିଁ ଯେସନେ ଡାକେ ଚାତକ। ଧନ ମାନ ଜନ ଯାହା ଉପାର୍ଜନ କରିଅଛ ଧରା ତଳେ, ହରଷିତ ମନେ କରତବ୍ୟ ଜ୍ଞାନେ ଆଣିଦିଅ ଯଜ୍ଞ ସ୍ଥଳେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି।
ଭୂମିକମ୍ପ ହେବ ଧରଣୀ ଫାଟିବ ଉଠିବେ ସହସ୍ର ଭୁଜା। ସେହି ତୋର ମାତା ସେହି ତୋର ତ୍ରାତା, କର ସେହି ପଦ ପୂଜା। ସେହିପରି ତାଙ୍କର ସମ୍ମିଳନୀ କବିତାଟି ର ଶୀର୍ଷକ ଥିଲା ଜାତୀୟ ଗୀତ ଏବଂ ଏହା ମୁକୁର ପତ୍ରିକାର ଦଶମ ବର୍ଷ ସପ୍ତମ ସଂଖ୍ୟା ଅକ୍ଟୋବର 1915ରେ 222 ପୃଷ୍ଠାରେ ସ୍ଥାନିତ ହୋଇଥିଲା। ଗଙ୍ଗା ଗୋଦାବରୀ ଯମୁନା କାବେରୀ ପୂଜା ପାଇ ନାନା ଘାଟେ, ଛାଡ଼ି ନିଜ ମାନ ଲୋଡ଼ି ଜାତି ପ୍ରାଣ ପ୍ରବେଶିଲେ ସିନ୍ଧୁ ତଟେ। କୋଟି ଜଳବିନ୍ଦୁ ମିଶି ହୋଇ ସିନ୍ଧୁ ଦେଖାଉଛି ଜାତି ବଳ, ତଟ ସୀମା ଲଙ୍ଘି ପରବତ ଭାଙ୍ଗି ନାଚୁଛି ତରଙ୍ଗ ମାଳ। ଦେଖି ଦେବୀଗଣ ଜାତୀୟ ଜୀବନ ଛାଡ଼ି ନିଜ ଗର୍ବ ମାନ, ସିନ୍ଧୁରେ ମିଶିଲେ ଉଲ୍ଲାସେ ନାଚିଲେ ଲଭି ନୂଆ ଜାତି ପ୍ରାଣ। ନିଜର ଜୀବନ ଜାତିକୁ ଅର୍ପଣ କଲେ ମିଳେ ଜାତି ପ୍ରାଣ, ଜାତୀୟ ଜୀବନ ନ ମିଳିଲେ କଲେ ହାଟେ ବାଟେ ଅନ୍ୱେଷଣ। ପତିବ୍ରତା ସତୀ ପତିର ମିଳନ ଲଭିବା ଆଶାରେ ପୋଡ଼େ, ଜାତିର ମିଳନ ଲଭିବା ଆଶାରେ ତୋର କିମ୍ପା ପାଇଁ ଡରେ। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ତରଙ୍ଗ ଉଠିବ ସିନ୍ଧୁ ଗରଜିବ ଶୁଣିବୁ ସିଂହର ରବ, ବ୍ରିଟିଶ ରାଜ୍ୟରେ ଓଡ଼ିଆ ଜାତିର ବଢ଼ିବ ମାନ ଗୌରବ। ତାଙ୍କର ଜାତି ଇତିହାସ ଏହି କବିତାଟି ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। ମୁକୁର ପତ୍ରିକାର ଦଶମ ବର୍ଷର ଅଷ୍ଟମ ସଂଖ୍ୟା ନଭେମ୍ବର 1914ର 223 ପୃଷ୍ଠାରେ ପ୍ରଥମେ ପ୍ରକାଶ ପାଇଥିଲା। ପ୍ରକାଶ ପାଇଲା ବେଳେ ଏହାର ଶୀର୍ଷକ ଥିଲା ଜାତୀୟ ସଙ୍ଗୀତ। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। ସେ ଧାରାରୁ ନୀର ପିଉଛି ଯେ ଜର, ନିଶ୍ଚୟ ସେ ହେବ ଜାତି କର୍ମବୀର। କଳ କଳରବେ ଛୁଟିଛି ସେ ଧାର, ଅତୀତ କୀରତି ଗାଇ ନିରନ୍ତର। ଭାବି କୀରତିର ଉଦୟେ ନାଚୁଛି, ଯଥା ଚନ୍ଦ୍ରୋଦୟେ ନାଚେ ରତ୍ନାକର। ଧାର ମଧ୍ୟ ବିଜେ ମୋହିନୀ ପ୍ରତିମା, ଦେଖ ଦେଖ ସେହି ଜନନୀ ତୋହର। କାନ ଡେରି ଶୁଣ ମାତା କହୁଛନ୍ତି, ଆସ ଆସ ବତ୍ସ ନୀର ପାନ କର। ଏହି ନୀର ସେବି ବୀର ମୋ ସନ୍ତାନେ, ବୀର ପ୍ରସବିନୀ କ୍ଷୀର ଏହି ନୀର। ଛାଡ଼ରେ ଆଳସ୍ୟ ବଢ଼ାଅ ସାହସ, ଜାତି ନନ୍ଦିଘୋଷ କର ଅଗ୍ରସର। ଦେଖନ୍ତୁ, ଏ ଭବେ ପାଇବ କାହିଁ, ଯାହାକି ହେଉଛି ତାଙ୍କର ଏକ ଶେଷ କବିତା ହେଉଛି ଏଇଟା ତାଙ୍କର, ଏ ଭବେ ପାଇବ କାହିଁ। ପ୍ରେମର ଚୁମ୍ବନ ଯାହାକୁ ବୋଲନ୍ତି ଏ ଭବେ ପାଇବ କାହିଁ, ସ୍ୱର୍ଗର ଲତିକା ଲୋପିଥିଲେ ଦେବେ ମାନବେ ଚିହ୍ନିଲେ ନାହିଁ। ବାରିଧିର ଜଳ ଚନ୍ଦ୍ରମା ମୂରତି କୋଳରେ ଦୋଳାଇ ନାଚେ, କିନ୍ତୁ କଳା ମେଘ ଗଗନେ ଦେଖିଲେ ଚନ୍ଦ୍ରମା ଭୟରେ ଲୁଚେ। ପ୍ରେମ ଚୁମ୍ବନର ଏ ନୁହେଁ ଲକ୍ଷଣ, ପ୍ରେମ ବନ୍ଧ ଛିଣ୍ଡେ କାହିଁ। ପ୍ରେମର ମିଳନ ଦୁଧ ପାଣି ପରି ଆଉ ଛଡ଼ା ଛଡ଼ି ନାହିଁ। ଫୁଲର ସୁଗନ୍ଧ ପାଇବା ଲୋଭରେ ଭ୍ରମର ତା ପାଶେ ଉଡ଼େ, କିନ୍ତୁ ଭ୍ରମରକୁ ଚୁମିବା ଆଶାରେ ଫୁଲ କି ତା ସ୍ଥାନ ଛାଡ଼େ। ରବିର ଉଦୟ ଆକାଶ ଦେଖିଲେ କମଳ ତା ଆଖି ମେଲେ, କିନ୍ତୁ କମଳକୁ ତୁଚ୍ଛ ଜ୍ଞାନ କରି ରବି ଯାଏ ଅସ୍ତାଚଳେ। ପ୍ରୀତିର ମିଳନ ଦୂରୁ ଆକର୍ଷଣ, ଚୁମ୍ବନ ତ ସଂଘର୍ଷଣ। ସଂଘର୍ଷଣ ହେଲେ ହୁତାଶନ ଜଳେ ଦହିବାକୁ ମନ ପ୍ରାଣ। ରବି ଦୂରେ ଥାଇ କିରଣ ଭିତରେ ପ୍ରାଣ ଦାନ କରେ ଜୀବ। ରବିର ଚୁମ୍ବନ ହେଲେ ସଂଘଟନ ବିପ୍ଳବ ଘଟିବ ଭବେ। କଳା ମେଘ ଦେହେ ସୌଦାମିନୀ ହସେ, କବିବର ମନ ତୋଷେ। ଚପଳା ଆସିଲେ ଚୁମ୍ବନ କରିଲେ ସମସ୍ତ ଅନ୍ଧାର ଦିଶେ। ଦେଖନ୍ତୁ, ତାଙ୍କର ସମାଜ ସଂସ୍କାର ସେ ସମୟରେ କିପରି ଥିଲା। ସତୀ ଚଉରା ନିକଟରେ ତାଙ୍କର ସତୀ ଚଉରା ଯାହାକୁ କୁହାଯାଉଛି ସେ ସମ୍ପର୍କରେ ଜାଣିବା। ନିଜ ପଣ ଜେଜେମା କୃଷ୍ଣା ଦେଇ ପତି ସୁଦର୍ଶନଙ୍କ ଚିତାନଳରେ ଝାସ ଦେଇ ସତୀ ହେବା ଘଟଣାରେ ମର୍ମାହତ ହୋଇ ସତୀ ଚଉରା ଗଢ଼ାଇଥିଲେ। ଅଧୁନା ଏହା ଅବହେଳିତ ହୋଇ ଜଣକ ବ୍ୟକ୍ତିଗତ ମାଲିକାନାରେ ରହିଛି।
ଏଠାରେ ଥିବା ପିଣ୍ଡି ମାଟିରେ ମିଶିଗଲାଣି। ଦେଖନ୍ତୁ, ଉତ୍କଳର ଜନସାଧାରଣଙ୍କ ମନରୁ ଲିଭି ନଥାଏ ଭୂମିକମ୍ପର ପ୍ରଭାବ। ଏତେବେଳେ ଦୈନିକ ଖବରକାଗଜ ସମାଜରୁ ଖବର ପଢ଼ି ଆତଙ୍କିତ ହୋଇଉଠିଲେ ସଭିଏଁ। ସେହି ମହାଦ୍ରୁମ ଉତ୍କଳର ବରପୁତ୍ର ମଧୁସୂଦନ ଦାସ ବର୍ତ୍ତମାନ ରୋଗାକ୍ରାନ୍ତ। ତାଙ୍କ ଅନ୍ତନଳୀରେ ଘା ହୋଇଥିବାରୁ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଏହା ପରେ ପରେ ତାଙ୍କର ଜୀବନ ଦୀପ ଧୀରେ ଧୀରେ ନିର୍ବାପିତ ହେବାକୁ ଲାଗିଲା। 1934 ମସିହା ଫେବୃଆରୀ ମାସ 4 ତାରିଖ ରାତି 1:20ରେ, 1:20 ସମୟରେ ତାଙ୍କର ଆତ୍ମା ମର ଶରୀର ତ୍ୟାଗ କରି ଅମରପୁର ବାହୁଡ଼ିଲା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓ ଟିକେ ସେୟାର କରିବେ। ଆମେମାନେ ମଧୁସୂଦନ ଦାସଙ୍କ ସମ୍ପର୍କରେ କେବଳ ଯିଏ ଓଡ଼ିଆ ଅନର୍ସ ନେଇଛି ସିଏ ଜାଣିବା ନୁହଁ, କେବଳ ସମସ୍ତେ ଜାଣିବା ଉଚିତ ଯେ ମଧୁସୂଦନ ଦାସ ଆମ ଓଡ଼ିଶା ପାଇଁ କିପରି ଜଣେ ବୀର ସନ୍ତାନ ଥିଲେ, କିପରି ଲଢ଼ିଥିଲେ, ସମସ୍ତେ ଜାଣିବା ଉଚିତ। ଯାହା ବି ଡାଉଟ୍ ରହିଛି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। Okay, thank you.